ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତୁମ କମେଣ୍ଟ ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ମେଧାବୃତ୍ତି ପରୀକ୍ଷା ପାଇଁ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ। ବର୍ତ୍ତମାନ ତାହେଲେ ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, 1 ନମ୍ବର ଦେଖ କ'ଣ ଅଛି। ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ଏହାର ଦେଖ ଚାରୋଟି ଅପସନ୍ ଅଛି। କରେ 10 ମିନିଟ୍, ଖରେ 15 ମିନିଟ୍, ଗରେ 20 ମିନିଟ୍, ଘରେ 25 ମିନିଟ୍। ଏହାର ସଠିକ୍ ଆନ୍ସର୍ ହେବ ତାହେଲେ କେତେ ମିନିଟ୍ ନା 10 ମିନିଟ୍, ଅପସନ୍ କ। ଜଳକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଲେ ବ୍ୟାକ୍ଟେରିଆ ମରିଯାଆନ୍ତି। 2 ନମ୍ବର ଦେଖ, କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? ଏହାର ଚାରୋଟି ଅପସନ୍ ଅଛି ଦେଖ, 1992, 1993, 1994, 1995। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1994। 3 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଭିଟାମିନ୍ ଏ ଥାଏ? ଚାରୋଟି ଅପସନ୍ ଅଛି ଦେଖ, ଗାଜର, ପିଜୁଳି, ଡାଲି, ପାଉଁରୁଟି। ଏହାର ରାଇଟ୍ ଆନ୍ସର୍ ହେବ ନା ଅପସନ୍ କ, ଗାଜରରେ ଭିଟାମିନ୍ ଏ ଥାଏ। 4 ନମ୍ବର ଦେଖ, ଶିଶୁକୁ 10 ବର୍ଷ ବୟସରେ କେଉଁ ଟୀକା ଦିଆଯାଏ? ଏହାର ଦେଖ ଚାରୋଟି ଅପସନ୍ ଅଛି, ବିସିଜି, ପୋଲିଓ, ଧନୁଷ୍ଟଙ୍କାର, ଟିଟାନାସ୍। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଟିଟାନାସ୍ ଦିଆଯାଏ। 5 ନମ୍ବର ଦେଖ, ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଏହାର ଚାରୋଟି ଅପସନ୍ ଅଛି, ନେକଚାନ୍ଦ, ପ୍ୟାରୀମୋହନ, ଧ୍ୟାନଚାନ୍ଦ, ଅଖିଳ ମୋହନ। ଏହାର ରାଇଟ୍ ଆନ୍ସର୍ ହେବ ନେକଚାନ୍ଦ, ଅପସନ୍ କ। 6 ନମ୍ବର ଦେଖ, ଆଜିକାଲି କେଉଁ ଆବର୍ଜନା ମୃତ୍ତିକା ପ୍ରଦୂଷଣ କରୁଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଅନାବଶ୍ୟକ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ଇତ୍ୟାଦି ଆବର୍ଜନା ଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରୁଛି। 7 ନମ୍ବର ଦେଖ, ଥର୍ମୋମିଟରରେ କେଉଁ ଧାତୁ ବ୍ୟବହାର କରାଯାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ପାରଦ ଧାତୁ ବ୍ୟବହାର କରାଯାଏ। 8 ନମ୍ବର ଦେଖ, କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ବୁଡ଼ାଇବାକୁ ହୋଇଥାଏ? ଏହାର ଚାରୋଟି ଅପସନ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ବୁଡ଼ାଇବାକୁ ହୋଇଥାଏ। 9 ନମ୍ବର ଦେଖ, ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। 10 ନମ୍ବର ଦେଖ, ଉଡ଼ୁଥିବା ବେଳେ ପକ୍ଷୀମାନଙ୍କର ଲାଞ୍ଜ କେଉଁ କାମରେ ଲାଗେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଦିଗ ପରିବର୍ତ୍ତନ କରିବାରେ ଲାଗେ। 11 ନମ୍ବର, କାହାକୁ ମରୁଭୂମିର ଜାହାଜ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଓଟକୁ ମରୁଭୂମିର ଜାହାଜ କୁହାଯାଏ। 12 ନମ୍ବର ଦେଖ, ଚମରି ଗାଈର କେଉଁ ଗୁଣ ଅତ୍ୟଧିକ ଥଣ୍ଡାରୁ ତାକୁ ରକ୍ଷା କରେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଚମଡ଼ା ତଳେ ଥିବା ଅଧିକ ଚର୍ବି। 13 ନମ୍ବର ଦେଖ, କେଉଁ କାରଖାନାଟି ସୁନ୍ଦରଗଡ଼ ଜିଲ୍ଲାରେ ନାହିଁ? ଏହାର ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, କାଚ କାରଖାନା ସୁନ୍ଦରଗଡ଼ ଜିଲ୍ଲାରେ ନାହିଁ। 14 ନମ୍ବର, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 22 ଭାଗ ଜଙ୍ଗଲ ଥିଲା। 15 ନମ୍ବର, କୌଣସିଠାରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଅଧିଗ୍ରହଣ ପାଇଁ କେଉଁ ବିଭାଗର ଅନୁମତି ନିଆଯାଇଥାଏ? ଏହାର ଚାରୋଟି ଅପସନ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ପରିବେଶ ବିଭାଗର ଅନୁମତି ନିଆଯାଇଥାଏ। 16 ନମ୍ବର, ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଧ୍ୱନି ଶକ୍ତିରେ ରୂପାନ୍ତରିତ ହୋଇଥାଏ। 17 ନମ୍ବର ଦେଖ, ବିଦ୍ୟୁତ ପଙ୍ଖା ଘୂରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। 18 ନମ୍ବର, ନିମ୍ନୋକ୍ତ କେଉଁଟି ସଡ଼ା ପାଣିରେ ଥାଏ? ଏହାର ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଅଙ୍ଗାରକାମ୍ଳ ସଡ଼ା ପାଣିରେ ଥାଏ। 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ? ଏହାର ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଅଙ୍ଗାରକାମ୍ଳ ଦୁଧିଆ ରଙ୍ଗ କରିଦିଏ। 20 ନମ୍ବର, ଯବକ୍ଷାରଜାନ ବାୟୁମଣ୍ଡଳରେ ପ୍ରାୟ କେତେ ଶତକଡ଼ା ଅଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 78% ଅଛି। 21 ନମ୍ବର, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ପ୍ରାୟ କେତେ ଲୋକ ପ୍ରଭାବିତ ହୋଇଥିଲେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 22 ନମ୍ବର, ଆମେ ପ୍ରତିବର୍ଷ ଜୁନ୍ ମାସ କେତେ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ।
23 ନମ୍ବର, ପ୍ରଦୂଷିତ ବାୟୁ ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ହୁଏ ନାହିଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଡାଇବେଟିସ୍ ରୋଗ ହୁଏ ନାହିଁ। 24 ନମ୍ବର, କେଉଁ ରୋଗଟି ଜୀବାଣୁମାନଙ୍କ ଦ୍ୱାରା ହୁଏ ନାହିଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, କର୍କଟ ରୋଗ ଜୀବାଣୁମାନଙ୍କ ଦ୍ୱାରା ହୁଏ ନାହିଁ। 25 ନମ୍ବର, ବଲ୍ ପେନ୍ର ଧାରଣା କିଏ ଦେଇଥିଲେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଜନ୍ ଲାଉଡ୍ ବଲ୍ ପେନ୍ର ଧାରଣା ଦେଇଥିଲେ। 26 ନମ୍ବର, କେଉଁ ଯାନ ଦ୍ୱାରା ଲୋକମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ତଥା ଅନ୍ୟାନ୍ୟ ଗ୍ରହମାନଙ୍କୁ ଯିବା ସମ୍ଭବ ହୋଇଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ମହାକାଶ ଯାନ ଦ୍ୱାରା ଲୋକମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ତଥା ଅନ୍ୟାନ୍ୟ ଗ୍ରହମାନଙ୍କୁ ଯିବା ସମ୍ଭବ ହୋଇଛି। 27 ନମ୍ବର, କେତେ ମସିହାରେ ଥର୍ମୋମିଟର ଉଦ୍ଭାବନ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 1993 ମସିହାରେ ଥର୍ମୋମିଟର ଉଦ୍ଭାବନ କରାଯାଇଥିଲା। 28 ନମ୍ବର, ସାରା ଦେଶରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ପ୍ରାୟ କେତେ ପ୍ରତିଶତ ଆମ ରାଜ୍ୟରୁ ହିଁ ମିଳିଥାଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 16.8% ଆମ ରାଜ୍ୟରୁ ହିଁ ମିଳିଥାଏ। 29 ନମ୍ବର, ଆମେ କେଉଁଥିରୁ କିରୋସିନି ପାଉ? ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଖଣିଜ ତୈଳରୁ କିରୋସିନି ପାଇଥାଉ। 30 ନମ୍ବର, ଉଡ଼ାଜାହାଜ ଚଳାଇବାରେ କ'ଣ ବ୍ୟବହୃତ ହୁଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଗ୍ୟାସୋଲିନ୍ ବ୍ୟବହୃତ ହୋଇଥାଏ।
ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନ୍ୟ ବିଷୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।